ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଘନେଇବାରେ ଲାଗିଛି। ଜଣେ ଅନ୍ୟ ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ଏବେ ଦାୟର ହେବାରେ ଲାଗିଛି ଏତଲା ପରେ ଏତଲା। ଗତକାଲି ସନ୍ଧ୍ୟାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଯେଉଁ ଏତଲା ଦେଇଥିଲେ, ସେ ଆଧାରରେ ଅନୁଭବ ମହାନ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ ଦଫା 498 ଏ, 506 ଓ 341ରେ ମାମଲା ରୁଜୁ ସହିତ ତଦନ୍ତ ବି ଆରମ୍ଭ ହୋଇଛି। 2 ଦିନ ତଳେ ରାତିରେ ସେ କାମରେ ଘରୁ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ରୁମ୍ରେ ସ୍ୱାମୀ ଅନୁଭବ ତାଲା ପକାଇ ଦେଇଥିଲେ। ଫଳରେ ତାଙ୍କୁ ଘଣ୍ଟାଏ ଧରି ରାସ୍ତାରେ ଛିଡ଼ା ହେବାକୁ ପଡ଼ିଥିଲା। ପୋଲିସକୁ ସୂଚନା ଦେବା ପରେ ଘର ଚାବି ଖୋଲାଯାଇଥିବା ବର୍ଷା ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ପତ୍ନୀ ବର୍ଷାଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ। 2 ମାସ ତଳୁ ସୋସିଆଲ ମିଡିଆରେ ଭାଇରାଲ ଏକ ଅଡିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ ଲାଗି ପୋଲିସ ଡିଜିଙ୍କୁ ନିଜ ଲେଟର ପ୍ୟାଡ୍ରେ ଚିଠି ଲେଖି ଅନୁରୋଧ କରିଛନ୍ତି ସାଂସଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେତେବେଳେ ପ୍ରେମ ହେଲା ସେତେବେଳେ ବି ଚର୍ଚ୍ଚାରେ ରହିଲେ, ଯେତେବେଳେ ବାହାଘର ହେଲା ସେତେବେଳେ ବି ଚର୍ଚ୍ଚାରେ ରହିଲେ, ଏବେ ଯେତେବେଳେ ବିବାଦ ସେତେବେଳେ ମଧ୍ୟ ଚର୍ଚ୍ଚାରେ। ଗୋଟେ ପରେ ଗୋଟେ ଏତଲା ବଢ଼ି ଚାଲିଛି। ଅନ୍ୟପଟେ ଏତଲା ଆଧାରରେ ବର୍ଷାଙ୍କର ମଧ୍ୟ ଅନୁଭବଙ୍କ ନାଁରେ ଏପଟେ ମାମଲା ବି ରୁଜୁ ହେଲାଣି। ତ ମାମଲା କେମିତି ରହିଛି ଦେବାଶିଷ, କେତେ ସରଗରମ ରହିଛି, ପୋଲିସ କ'ଣ ତଦନ୍ତ କରୁଛି, ଯାଇଥିଲା ତାଙ୍କ ଘରକୁ, ବର୍ଷାଙ୍କ ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି, କ'ଣ ଜଣାପଡୁଛି ଦେବାଶିଷ?
ନୀଳିମା, ଆପଣ ଯାହା କହୁଥିଲେ କି ଉଭୟ ହେଉଛନ୍ତି ଏକ ଚର୍ଚ୍ଚିତ ଯୋଡ଼ି ଏବଂ ଓଲିଉଡ଼ର ଏଇ ଲଭ୍ ବାର୍ଡ଼ ଯେତେବେଳେ ପ୍ରେମ ବିବାହ କରିଥିଲେ ସେତେବେଳେ ଅନେକ ଚର୍ଚ୍ଚା ହେଇଥିଲା ଏବଂ ଯେତେବେଳେ ବିବାଦ ଘେରକୁ ଆସୁଛନ୍ତି ସେତେବେଳେ ମଧ୍ୟ ଜୋରସୋରରେ ଚର୍ଚ୍ଚା ହେଉଛି ଉଭୟଙ୍କ ବାବଦରେ। ଏବଂ ଆପଣଙ୍କର ମନେ ଥିବ, ରିଏଲ୍ ଲାଇଫ୍ରେ ଉଭୟ କହିଥିଲେ ଆମ ଭିତରେ କିଛି ଅଛି ଏବଂ ଫିଲ୍ମ ମଧ୍ୟ ଏହାକୁ ନେଇକି ହେଇଥିଲା। କିନ୍ତୁ ଏ ଘଟଣା ସବୁ ଦେଖିଲା ପରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଉଭୟଙ୍କ ଭିତରେ ଆଉ କିଛି ନାହିଁ, କାହିଁକିନା ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ଏବଂ ଆକ୍ଷେପ ପ୍ରତିଆକ୍ଷେପ ଉଭୟ କରୁଛନ୍ତି। ଗୋଟିଏ ପଟେ ଥାନାରେ ଏତଲା ଦେଉଛନ୍ତି, ଅନୁଭବ ଦେଉଛନ୍ତି ବର୍ଷାଙ୍କ ବିରୁଦ୍ଧରେ, ବର୍ଷା ମଧ୍ୟ ଦେଉଛନ୍ତି ଅନୁଭବଙ୍କ ବିରୁଦ୍ଧରେ, କୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ଅଛି ଏବଂ ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ଉଭୟ ଉଭୟଙ୍କୁ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି ଏବଂ ଏହା ସହିତ କିଛି ଭିଡ଼ିଓ ମଧ୍ୟ ବାରମ୍ବାର ଭାଇରାଲ ହେଉଛି ଏବଂ ତାହା ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଅନୁଭବଙ୍କ ପାଇଁ ଅଡ଼ୁଆ ବଢ଼ିଛି, କାହିଁକିନା ତାଙ୍କ ନାଁରେ ମାମଲା ମଧ୍ୟ ପୋଲିସ ରୁଜୁ କରିଛି ପୁରୀଘାଟ ଥାନା ଏବଂ ଏହା ସହିତ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଏବଂ ଘଟଣା ଯାହା ଅଭିଯୋଗ କରିଛନ୍ତି ବର୍ଷା, ତାଙ୍କୁ ପାରିବାରିକ ହିଂସା ଦିଆଯାଉଛି ବା ଏବଂ ଏହା ସହିତ ତାଙ୍କୁ ଜୋର ଜବରଦସ୍ତି ହଇରାଣ କରାଯାଉଛି, ଜାଣିଶୁଣି ହଇରାଣ କରାଯାଉଛି ଏବଂ କୋର୍ଟର ନିର୍ଦ୍ଦେଶ ରହିଛି ଏବଂ ଯେଉଁ ଡିଭି ଆକ୍ଟରେ କେସ୍ କରିଥିଲେ ବା ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଯେଉଁ କେସ୍ ହେଇଥିଲା ଏସ୍ଡିଜେଏମ୍ କୋର୍ଟରେ, କୋର୍ଟଙ୍କ ନିର୍ଦ୍ଦେଶ ଥିଲା କି ଘରେ ଅନୁଭବଙ୍କ ଘରେ ବର୍ଷା ରହିବେ ଏବଂ ତାଙ୍କୁ କୌଣସି ଘରୋଇ ହିଂସାର ଶିକାର ଯେମିତି ନ ହେବାକୁ ପଡ଼େ ଏବଂ ସେ ନିଜକୁ ସୁରକ୍ଷା ମଧ୍ୟ ମାଗିଥିଲେ ଏବଂ ସୁରକ୍ଷିତ ମଣୁନଥିଲେ ଏବଂ ସୁରକ୍ଷା ମାଗିଥିଲେ, ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲା। ଏସବୁ ପରିବର୍ତ୍ତେ ଗତ ଗୋଟିଏ ଦିନ ପୂର୍ବର ଘଟଣା ଏବଂ ବର୍ଷା ଯାହା ଅଭିଯୋଗ କରିଛନ୍ତି, ସେ ଏକ କାମ ଥିଲା, ସେ ବାହାରକୁ ଯାଇଥିଲେ ଏବଂ ସେ ଯେତେବେଳେ ଘରକୁ ଫେରିଥିଲେ ତାଙ୍କ ରୁମ୍କୁ ବନ୍ଦ କରିଥିଲେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀ ଏବଂ ଏହାପରେ ସେ ପାଖାପାଖି ଗୋଟିଏ ଘଣ୍ଟା ରାସ୍ତାରେ ଅପେକ୍ଷା କରିଥିଲେ ଏବଂ ଜାଣିଶୁଣି ଏଭଳି କରାଯାଇଥିବା ସେ ଏତଲାରେ ଦର୍ଶାଇଛନ୍ତି। ଏବଂ ଏହା ସହିତ ସେ ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଡିସିପିଙ୍କୁ ଭେଟି ଏ ବାବଦରେ ମଧ୍ୟ ଅବଗତ କରାଇଥିଲେ ଏବଂ ପୋଲିସ ଏ ଘଟଣାର ଗୁରୁତ୍ୱକୁ ଦେଖି ସ୍ଥାନୀୟ ଏସିପି ଏବଂ ପୁରୀଘାଟ ଥାନାର ଆଇଆଇସି ଅନୁଭବଙ୍କ ଘରକୁ ଯାଇଥିଲେ ଏବଂ ପଚରା ଉଚରା କରିଥିଲେ ଏବଂ ଜଣେ ମହିଳା ପୋଲିସ କର୍ମୀ।
ଆଚ୍ଛା ଦେବାଶିଷ, ଯୋଉ ଧାରା ଲାଗିଛି, ଯୋଉ ବର୍ଷାଙ୍କ ଏତଲା ଆଧାରରେ ଯୋଉ ଧାରା ଲଗେଇ ପୋଲିସ ତଦନ୍ତ କରୁଛି, 598 ଏ ଆଉ ଯାହା ବି ରହିଛି, ଯୋଉ ଧାରା ସବୁ ରହିଛି, ତ ସେ ଧାରା ଅନୁସାରେ ମାନେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ? ଯଦି ସତ୍ୟାସତ୍ୟ ବାହାରେ ବର୍ଷାଙ୍କ ଅଭିଯୋଗର ସତ୍ୟତା ଥାଏ ତାହେଲେ କ'ଣ ହେଇପାରେ ଧାରା ଅନୁଯାୟୀ?
ନୀଳିମା, ଦେଖନ୍ତୁ, 498 ଏ ଲାଗିଛି, ଯାହାକି ଜଣେ ମହିଳାଙ୍କୁ ବା ଜଣେ ସ୍ତ୍ରୀଙ୍କୁ ତାଙ୍କୁ ବାଧା ଉପୁଜେଇବା ଏବଂ ତାଙ୍କୁ ଘରୋଇ ହିଂସା ଯେଉଁ କରିଛନ୍ତି, ସେ ଆଧାରରେ ପୋଲିସ ମାମଲା ରୁଜୁ କରିଛି 498 ଏ ଏବଂ 506 ମଧ୍ୟ ଲାଗିଛି ଏବଂ ଆଉ ଗୋଟିଏ ମାମଲା ମଧ୍ୟ ଗୋଟିଏ ରୁଜୁ ହେଇଛି।
341, 341।
ଯଦି ଦେଖିବା 341 ମଧ୍ୟ, ହଁ, 341 ମଧ୍ୟ ଲାଗିଛି। ଏ ବିଭିନ୍ନ ଧାରାରେ ପୋଲିସ ମାମଲା ରୁଜୁ କରିଛି ଏବଂ ଘଟଣାର ଗୁରୁତ୍ୱକୁ ଦେଖି ଏବଂ ଯେଉଁ 506 ଯେଉଁ ମଧ୍ୟ ଲାଗିଛି, ତାଙ୍କୁ ବାଧା ଉପୁଜେଇବା ଏବଂ ତାଙ୍କୁ ଘରେ ପ୍ରବେଶ କରେଇ ନ ଦେବା, ସେ ମଧ୍ୟ ଏ ଦଫା ମଧ୍ୟ ସଙ୍ଗୀନ ଦଫା ତାଙ୍କୁ ଲାଗିଛି ଏବଂ ତାଙ୍କ କାମରେ ବାଧା ଦେବା, ଏସବୁ ସଙ୍ଗୀନ ଦଫା ଯେତେବେଳେ ଲାଗୁଛି, ସାଂସଦଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଏବଂ ନିଜେ ଯେତେବେଳେ ଲ ମେକର ଲ ଭାଙ୍ଗୁଛନ୍ତି ବା ଆଇନକୁ ଭାଙ୍ଗୁଛନ୍ତି ଏବଂ ଯାହା ବର୍ଷା ଅଭିଯୋଗ କରିଛନ୍ତି ସେଥିରେ କୋଉଠି ନା କୋଉଠି ପୋଲିସ ସତ୍ୟତାର ଗନ୍ଧ ବାରିଛି ଏବଂ ସେଥିପାଇଁ ଘଟଣାକୁ ଗୁରୁତର ସହିତ ନେବା ସହ ମାମଲା ମଧ୍ୟ ରୁଜୁ କରିଛି।
ଏବଂ ଅନ୍ୟପଟେ ଯଦି ଦେଖିବା, ସାଂସଦ ଅନୁଭବ ମହାନ୍ତି ମଧ୍ୟ ବର୍ଷାଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଏବଂ ପୋଲିସ ଡିଜିକୁ ଏକ ଚିଠି ଲେଖିଛନ୍ତି। ଏବଂ କିଛି ଦିନ ପୂର୍ବେ ଗୋଟିଏ ଅଡ଼ିଓ ଭାଇରାଲ ହେଇଥିଲା ଏବଂ ସେଥିରେ ଦୁଇ ମହିଳା କଥାବାର୍ତ୍ତା ହେଉଥିବାର ଆସିଥିଲା ଏବଂ ସେଥିରେ ଅନୁଭବଙ୍କ ବାବଦରେ ମଧ୍ୟ କଥାବାର୍ତ୍ତା ହେଉଥିବା ମଧ୍ୟ ଯାହା ଜଣାପଡ଼ିଥିଲା। ସେଇ ଘଟଣାକୁ ନେଇକି ଅନୁଭବ ଏକ ଚିଠି ଲେଖିଛନ୍ତି, ସେ ଅଡ଼ିଓ କ୍ଲିପ୍କୁ ଯାଞ୍ଚ କରାଯାଉ ଏବଂ ସେଥିରେ ଯଦି ସତ୍ୟତା ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଅନୁଭବ ସିଧାସଳଖ ଇଙ୍ଗିତ କରିଥିଲେ କି ବର୍ଷା ଏବଂ ତାଙ୍କର ଭଉଣୀ ଏ ବାବଦରେ ଆଲୋଚନା କରୁଛନ୍ତି ବା କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କୁ ମଧ୍ୟ ହଇରାଣ ହରକତ କରାଯାଉଛି ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ହଇରାଣ ହରକତ କରାଯାଉଛି। ଏ ବାବଦରେ ପୋଲିସ ଡିଜିଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଅପେକ୍ଷା ରହିଛି ପୋଲିସ ଡିଜି ଘଟଣାକୁ କେତେ ଗୁରୁତର ସହିତ ନେଉଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ପାଖାପାଖି ବର୍ଷା 6ରୁ 7।
ନିହାତି ଭାବରେ ଦେବାଶିଷ, ଦେଖିବାର କଥା ଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି ଏବଂ ଯେହେତୁ ପୋଲିସ ତାର ଦଫା ଲଗାଉଛି ଏବଂ ତଦନ୍ତ ମଧ୍ୟ କରୁଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ଘଟଣାରେ ତାପରେ ହେବ ସମସ୍ତଙ୍କ ନଜର। ଧନ୍ୟବାଦ ଦେବାଶିଷ। ସେ ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି।